ଭୁବନେଶ୍ୱର ଟ୍ରାଫିକ ଜାମ୍ ନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ଆଉ ପୂର୍ବ ସରକାର ଲମ୍ବା ସମୟ ଶାସନରେ ରହିଲେ, କିନ୍ତୁ ସରକାର ବିକଳ୍ପ ରାସ୍ତା ପାଇଁ ଯୋଜନା କରିନଥିଲେ। ଆମ ସରକାର ଭୁବନେଶ୍ୱର କଟକକୁ ଭିଡ଼ମୁକ୍ତ କରିବାକୁ ଚାରୋଟି ବିକଳ୍ପ ରାସ୍ତା ପାଇଁ ପ୍ରଶାସନିକ ସ୍ୱୀକୃତି ଦିଆଯାଇ ସାରିଛି। ତେବେ ଯଥାଶୀଘ୍ର ରାସ୍ତା କାମ ଆରମ୍ଭ ହୋଇ ଶେଷ କରାଯିବ, ସେ ନେଇ ଚେଷ୍ଟା ଚାଲିଛି। ଲୋକେ କିପରି ହନ୍ତସନ୍ତ ନ ହେବେ ସେ ନେଇ ମଧ୍ୟ ବିଚାର କରାଯାଉଛି। ତେବେ ତ୍ରିଶୁଳିଆ ଦ୍ୱିତୀୟ ପୋଲ ପାଇଁ ମଧ୍ୟ କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଦ୍ୱୈତ ନଗରୀକୁ ଏକାଧିକ ଏଣ୍ଟ୍ରି କରିବା ପାଇଁ ଯୋଜନା କରାଯାଉଛି। ତେବେ ଭୁବନେଶ୍ୱର, କଟକ, ପୁରୀ ଏବଂ ଖୋର୍ଦ୍ଧା ପାଇଁ ସ୍ୱତନ୍ତ୍ର ରିଙ୍ଗ ରୋଡ କରାଯାଇ ଭିଡ଼ ମୁକ୍ତ କରିବାକୁ ଯୋଜନା କରାଯାଇଛି। ବିସ୍ତୃତ ପରିକଳ୍ପନା ସରକାର କରୁଛନ୍ତି ଆଉ ଖୁବ୍ ଶୀଘ୍ର କାମ ଆରମ୍ଭ କରି ଏହାକୁ ଶେଷ କରି ଲୋକଙ୍କୁ ଭିଡ଼ମୁକ୍ତ କରାଇବା ସରକାରଙ୍କ ମୂଳ ଲକ୍ଷ୍ୟ ରହିଛି। ତେବେ ଗତ ରାତିରେ ଭୁବନେଶ୍ୱର ରାସ୍ତାରେ ଟ୍ରାଫିକ ଜାମ୍ ପାଇଁ ନାକେଦମ ହୋଇଥିଲେ ଚାଳକ। ହଂସପାଳ ଓ ରସୁଲଗଡ଼ ରାସ୍ତାରେ ଅଟକି ରହିଥିଲା ଶହ ଶହ ଗାଡ଼ି। ଏପରିକି ଆମ୍ବୁଲାନ୍ସ ଯିବାକୁ ରାସ୍ତାରେ ବାଟ ପାଇନଥିଲା। ଘଣ୍ଟେ କି 2 ଘଣ୍ଟା ନୁହଁ, 5 ଘଣ୍ଟା ପାଇଁ ରାଜପଥରେ ଅଟକିଥିଲା ଶହ ଶହ ଗାଡ଼ି। ଆଜି ମଧ୍ୟ ପ୍ରବଳ ଟ୍ରାଫିକ ଜାମ୍ ଦେଖିବାକୁ ମିଳିଥିଲା। ତେବେ ପଳାଶୁଣି ବ୍ରିଜରେ ଟ୍ରାଫିକ ଜାମ୍ ହୋଇଛି। 2ରୁ 3 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ଲୋକଙ୍କୁ ଘଣ୍ଟା ଘଣ୍ଟାର ସମୟ ଲାଗୁଛି। ଟ୍ରାଫିକ ଜାମ୍ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତକାଲି ବ୍ରିଜ ଉପରେ ଜଳିଥିବା ଟ୍ରକଟିକୁ ରାସ୍ତାରୁ ହଟାଯାଇ ବର୍ତ୍ତମାନ ରାସ୍ତା ପାର୍ଶ୍ୱରେ ରଖାଯାଇଛି।
ଦେଖନ୍ତୁ, ଲମ୍ବା ସମୟ ଧରିକି, ବର୍ଷ ବର୍ଷ ଧରିକି, ଗୋଟେ 24 ବର୍ଷର ସରକାର ବି ଏଠି ଥିଲା। ଲମ୍ବା ସମୟ ଧରିକି କଟକ ଭୁବନେଶ୍ୱର ଏଇ ଯେଉଁ ରାସ୍ତା ସବୁବେଳେ ଯେତେବେଳେ ଜାମ୍ ହେବା ଏସବୁ କୌଣସି ଗୋଟେ ଅଲ୍ଟରନେଟିଭ୍ ରାସ୍ତା ତିଆରି କରିବାର ଯୋଜନା କେବେ ହେଲେ ସରକାର କରିନଥିଲେ। ଆଜି ଭୁବନେଶ୍ୱରର ଡିକଞ୍ଜେସନ୍ ସାଙ୍ଗରେ ଆମେ କଟକ ଭୁବନେଶ୍ୱରକୁ ଚାରିଟା ଅଲ୍ଟରନେଟିଭ୍ ରାସ୍ତା ତିଆରି କରିବାର ପ୍ରକ୍ରିୟା ଆରମ୍ଭ କରିଛୁ। ସବୁଗୁଡ଼ିକର ଆଡମିନିଷ୍ଟ୍ରେଟିଭ୍ ଆପ୍ରୁଭାଲ୍ ଦିଆଯାଇ ସାରିଛି ଏବଂ ବହୁତ ଶୀଘ୍ର ତାର କାମ ବି ଆମେ ଆରମ୍ଭ କରୁଛୁ। ତେଣୁକରି ସେ ଦୃଷ୍ଟିକୋଣରୁ ଯେହେତୁ ଅଲ୍ଟରନେଟିଭ୍ ରାସ୍ତା ନଥିଲା, ଗତକାଲି ଯେଉଁ ଇନସିଡେଣ୍ଟ ହେଲା ଯେଉଁଥିପାଇଁ କି ଗୋଟେ ଟ୍ରାଫିକ୍ ଜାମ୍ ହେଲା, ସେ ଅଲ୍ଟରନେଟିଭ୍ ରାସ୍ତା ନଥିବାର କାରଣ ହେଉଛି ସେଇ କାରଣରୁ ଏଭଳିଆ ଏକ ସ୍ଥିତି ହେଲା। ତେଣୁକରି ବହୁତ ଶୀଘ୍ର ଆମେ ବି ଚେଷ୍ଟା କରୁଛୁ ଏ ରାସ୍ତା କେତେ ଶୀଘ୍ର ଶେଷ କରାଯାଇପାରିବ ଅଲ୍ଟରନେଟିଭ୍ ରାସ୍ତା ଗୁଡ଼ିକ, ଏବଂ ଥରେ ସେଗୁଡ଼ିକ ସମ୍ପୂର୍ଣ୍ଣ ହେଇଗଲେ ଭୁବନେଶ୍ୱରକୁ ମଲ୍ଟିପୁଲ୍ ଏଣ୍ଟ୍ରି, କଟକ ସହରକୁ ମଲ୍ଟିପୁଲ୍ ଏଣ୍ଟ୍ରି ସେଥିପାଇଁ ରହିବ ଏବଂ ଯାହାଫଳରେ କି ଅନ୍ତତଃ ଭିଡ଼ ହେଇକି ଏଭଳି ଭାବରେ ଲୋକ ହନ୍ତସନ୍ତ ହେବାର ସ୍ଥିତି ଅନ୍ତତଃ ଆଗାମୀ ବର୍ଷମାନଙ୍କରେ ନଥିବ, ସେ ବିଶ୍ୱାସ ଅଛି। ଦ୍ୱିତୀୟ କଥା ହେଲା, କାଲି ବି ଆମେ କ୍ୟାବିନେଟ୍ରେ ଆପ୍ରୁଭ୍ କରିଛୁ ଯେଉଁ କାଠଯୋଡ଼ି ପୋଲ, ଯେଉଁଟା ଆପଣଙ୍କର ତ୍ରିଶୁଳିଆକୁ ଜୁଡ଼ିସିଆଲ ଏକାଡେମୀ ଛକକୁ କନେକ୍ଟ କରୁଛି, ତାର ସେକେଣ୍ଡ ବ୍ରିଜ୍ର କାଲି ଆପ୍ରୁଭାଲ୍ ବି ହେଇସାରିଛି। ତେଣୁକରି ତାର କାମ ବି ଯଥାଶୀଘ୍ର ଏବେ ଆରମ୍ଭ ହେବ।